ମଙ୍ଗଳବାର କେପ୍ ଟାଉନରେ ଖେଳାଯିବ ଦକ୍ଷିଣ ଆଫ୍ରିକା ବିପକ୍ଷ ଶୃଙ୍ଖଳା ନିର୍ଣ୍ଣାୟକ ତଥା ଶେଷ ଟେଷ୍ଟ। ମହମ୍ମଦ ସିରାଜଙ୍କ ସ୍ଥାନରେ କିଏ ଖେଳିବ ତାକୁ ନେଇ ଚର୍ଚ୍ଚା। ଉମେଶ ଯାଦବ ନା ଇଶାନ୍ତ ଶର୍ମା? ଟିମ୍ ଇଣ୍ଡିଆ ପାଖରେ ଏହି ଦୁଇଟି ବିକଳ୍ପ ରହିଛି। ଇଶାନ୍ତ ଖେଳିବା ଚାନ୍ସ ଅଧିକ ରହିଛି। ଇଶାନ୍ତ ତାଙ୍କ ଉଚ୍ଚତାର ଫାଇଦା ଉଠାଇ ପାରନ୍ତି। ଦକ୍ଷିଣ ଆଫ୍ରିକା ବ୍ୟାଟରଙ୍କୁ ସେ ଅଡୁଆରେ ପକାଇ ପାରନ୍ତି। ଇଶାନ୍ତ ରକ୍ଷଣାତ୍ମକ ଓ ଆକ୍ରମଣାତ୍ମକ ଉଭୟ ପ୍ରକାରର ବୋଲିଂ କରିପାରିବେ। ଦକ୍ଷିଣ ଆଫ୍ରିକା ବୋଲର ମାର୍କୋ ଜାନେସନ୍ ଓ ଡୁଆନେ ଡେଲିଭର ବି ଏହା କରି ଦେଖାଇଛନ୍ତି। କୋହଲି ଏହି ମ୍ୟାଚ୍ରେ ଦଳକୁ ଫେରିବାର 100% ସମ୍ଭାବନା ରହିଛି। କେପ୍ ଟାଉନରେ ବିଜୟୀ ହେଲେ ଦକ୍ଷିଣ ଆଫ୍ରିକାରେ ଟେଷ୍ଟ ଶୃଙ୍ଖଳା ଜିତିବାରେ କୋହଲି ପ୍ରଥମ ଭାରତୀୟ ଅଧିନାୟକ ହେବେ। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ କ୍ରିକେଟ କୋଚ୍ କ୍ଷୀରୋଦ ବେହେରା ଆମ ସହିତ ଫୋନ୍ ଲାଇନ୍ ରହୁଛନ୍ତି। ଶ୍ରୀଯୁକ୍ତ ବେହେରା, ଆପଣଙ୍କୁ ସ୍ୱାଗତ କରିବି ଆଲୋଚନାକୁ। ସିରିଜର ନିର୍ଣ୍ଣାୟକ ତଥା ଶେଷ ଟେଷ୍ଟ ରହୁଛି ମଙ୍ଗଳବାର ଏବଂ ୟା ଉପରେ ନଜର ବି ରହୁଛି, କାହିଁକିନା ସାଉଥ ଆଫ୍ରିକା ଯଦି ଆମେ ଦେଖିବା, ଇଣ୍ଡିଆ ଟେଷ୍ଟ ମ୍ୟାଚ୍ ଜିତିବାରେ ଯଦି ଜିତିବ, ଇଏ ପ୍ରଥମ ଟେଷ୍ଟ ମ୍ୟାଚ୍ ହେବ ଏବଂ କ୍ୟାପ୍ଟେନ୍ କୋହଲି ବି ଯେତେବେଳେ ରିଟର୍ନ କରୁଛନ୍ତି, ସମ୍ଭାବନା ଅଛି ତ ସେ ଫାଷ୍ଟ କ୍ୟାପ୍ଟେନ୍ ହେବେ ଟେଷ୍ଟ ମ୍ୟାଚ୍ ଜିତିବାର ସାଉଥ ଆଫ୍ରିକାରେ।
ଦେଖନ୍ତୁ, ନିର୍ଣ୍ଣାୟକ ମ୍ୟାଚ୍ ରହିବ, ସିରିଜର ଅନ୍ତିମ ମ୍ୟାଚ୍। ଉଭୟ ଦଳ 1-1 ଜିତି ବରାବର ସ୍ଥିତିରେ ମ୍ୟାଚ୍ ରହିଛି ଏବଂ ପ୍ରଥମ ସିରିଜ ବର୍ତ୍ତମାନ ସୁଦ୍ଧା ଭାରତ ସାଉଥ ଆଫ୍ରିକାରେ ସିରିଜ ଜିତି ନାହିଁ ଦୀର୍ଘ 30 ବର୍ଷ ଧରି କ୍ରିକେଟ ସମ୍ପର୍କରେ। ତେଣୁ ବର୍ତ୍ତମାନ ଯେହେତୁ ମହମ୍ମଦ ସିରାଜ ଇଞ୍ଜୁର୍ଡ ଅଛନ୍ତି, ତାଙ୍କ ଆଘାତ ଜନିତ, ମାଂସପେଶୀ ଆଘାତ ଜନିତ କାରଣରୁ, ମତେ ଲାଗୁଛି ଆମର ପାଖରେ ଡେକ୍ କୁ ହିଟ୍ କରିବା ବୋଲର ନାହାନ୍ତି, ଯୋଉଟା କି ସେମାନେ କରି ଦେଖେଇଥିଲେ, ରାବାଡା କରିକି ଦେଖେଇଥିଲେ, ଯୋଉଟା କି ଆମର କି ବୋଲର ହିଟ୍ କରିପାରୁନାହାନ୍ତି ଇଏକୁ। ତେଣୁ ସେଭଳିଆ ବୋଲର ଦରକାର। ମତେ ଲାଗୁଛି ଉମେଶ ଯାଦବ ହିଁ ହେବେ, କାରଣ ଉମେଶ ଯାଦବ ଗତ ଶୃଙ୍ଖଳାରେ ମଧ୍ୟ ଯୋଉ ସାଉଥ ଆଫ୍ରିକା ଗସ୍ତରେ ବେଶ ସଫଳ ହୋଇଥିଲେ। ତେଣୁ ତାଙ୍କୁ ନବାର ଚାନ୍ସେସ୍ ଅଧିକା ରହୁଛି। ଯଦିଓ ଇଶାନ୍ତ ଶର୍ମା ଜଣେ ଅନୁଭବୀ ବୋଲର, କିନ୍ତୁ ବର୍ତ୍ତମାନ ସାମ୍ପ୍ରତିକ ସ୍ଥିତି ଆଉ ଫର୍ମ ଦେଖିବାକୁ ଗଲେ ଉମେଶ ଯାଦବଙ୍କୁ ଟିମରେ ନେଲେ ବେଟର।
ଆଜ୍ଞା, ନିହାତି ଭାବରେ। ସୁଧା ବେହେରା, ଯଦି ଆମେ କହିବା ଏଲଗାର ପିଟରସନଙ୍କ କଥା ଏବଂ ବବୁଆଙ୍କ କଥା, ଏଇ ଯୋଉ ବ୍ୟାଟର ମାନେ ରହିଛନ୍ତି, ଭାରତୀୟ ବୋଲରଙ୍କ ପକ୍ଷରେ ୟାଙ୍କୁ ଟିକେ ଚେକ୍ ଦେବାକୁ ଟିକେ କାଠିକର ପାଠ ହୋଇପାରେ। ଏନେଇ ଆପଣ କ'ଣ ମତ ରଖିବେ, କିଭଳି ଦେଖିବେ?
ନିଶ୍ଚିନ୍ତ ଭଲ ଫର୍ମରେ ବାବୁମା ଭଲ ବ୍ୟାଟିଂ କରୁଛନ୍ତି। ଏଲଗାର ଚମତ୍କାର ଇନିଂସ ଖେଳିଥିଲେ, ଏକ ରକମର ମ୍ୟାଚଟିକୁ ଛଡେଇ ନେଇଥିଲେ ଭାରତ ହାତରୁ, କାରଣ ତାଙ୍କର ବ୍ୟାଟିଂ ଯୋଗୁଁ ହିଁ ସାଉଥ ଆଫ୍ରିକା ମ୍ୟାଚଟା ଯେତେବେଳେ ଗୋଟେ ସମୟରେ ବହୁତ କଷ୍ଟସାଧ୍ୟ ମ୍ୟାଚ ଲାଗୁଥିଲା, 240ର ଲକ୍ଷ୍ୟ, କିନ୍ତୁ ଏଲଗାର ଯେଭଳି ବ୍ୟାଟିଂ କଲେ ପ୍ରଶଂସାର ପାତ୍ର ସେ ଏବଂ ଅଧିନାୟକ ର ଇନିଂସ ଖେଳିଥିଲେ। ତେଣୁ ଭାରତ ବୋଲରକୁ ପ୍ଲାନିଂ କରିବାକୁ ପଡିବ। ସବୁଠୁ ବଡ କଥା ହେଲା ଆମର ବ୍ୟାଟିଂ ଗୋଟେ ବଡ ସ୍କୋର କରିବାକୁ ପଡିବ, ଯୋଉଟା କି ଆମର ମୁଖ୍ୟ ଚିନ୍ତାର କାରଣ। ସ୍କୋର ବୋର୍ଡରେ ରନ୍ ରହିଲେ ହିଁ ବୋଲର ମାନେ ତାକୁ ସପୋର୍ଟ କରିପାରିବେ। ପ୍ରଥମ ଇନିଂସରେ ଭାରତ ତାଙ୍କୁ କମ ରନରେ ଅଟକେଇ ପାରିଥିଲା, କମ ଲିଡ୍ ଦେଇଥିଲା, କିନ୍ତୁ ସବୁବେଳେ ସେଟା ସମାନ ଯାଏନି।
ଓକେ, ଯେମିତି ଆପଣ କହିଲେ ସୁଧା ବେହେରା ଯେ ବ୍ୟାଟିଂରେ ବଡ଼ ସ୍କୋର କରିବାକୁ ପଡ଼ିବ, ଅର୍ଥାତ୍ ଭାରତୀୟ ବ୍ୟାଟର ମାନଙ୍କୁ ବଡ଼ ସ୍କୋର କରିବାକୁ ପଡ଼ିବ। ଲାଇନ୍ ଅପ୍ କେମିତି ହେବା ଆବଶ୍ୟକ ରହିଛି ଏବଂ ଫୋକସରେ କେଉଁମାନେ ରହିବେ?
ନିଶ୍ଚିତ ଭାବରେ ଯଦି ବିରାଟ କୋହଲି ପ୍ରତ୍ୟାବର୍ତ୍ତନ କରୁଛନ୍ତି, ତାହେଲେ ମତେ ମାନେ ମୋ ମତରେ ହନୁମାନ ମେହେରଙ୍କୁ ଆଦୌ ବସାଇବା କଥା ନୁହଁ, କାରଣ ସିଏ ଭଲ ବ୍ୟାଟିଂ କରିଥିଲେ, 40 ରନର ଅପରାଜିତ ଇନିଂସ ଖେଳିଥିଲେ ଏବଂ ଅଜିଙ୍କ୍ୟ ରାହାନେଙ୍କୁ ବିଦାୟ ଦେଇକି ତାଙ୍କ ଜାଗାରେ ବିରାଟ କୋହଲି ଆସିବାର ଆବଶ୍ୟକତା ରହିଛି। ଆଉ ବାକି ବ୍ୟାଟିଂ ଲାଇନ୍ ଅପ୍ ଯାହା ଅଛି ସେୟା ଖେଳିବେ।
ଆଜ୍ଞା, ସୁଧା ବେହେରା, ପ୍ଲେଇଂ 11ରେ କିଛି ପ୍ରତ୍ୟାବର୍ତ୍ତନ ଆଶା କରାଯାଇପାରେ କି? କିଭଳି ଦେଖୁଛନ୍ତି ଆପଣ?
ପ୍ଲେଇଂ 11ରେ ତ ଦିଟା ଚେଞ୍ଜେସ୍ ସର୍ଟନ ରହିଛି, କାରଣ ଯଦି ବିରାଟ କୋହଲି, ଲାଗୁଛି ବିରାଟ କୋହଲି ପ୍ରତ୍ୟାବର୍ତ୍ତନ କରିବେ, କାରଣ ସେ ନେଟ୍ସ କଲେଣି ଏବଂ ତାଙ୍କ ନିକଟ ଦଳ ଯେହେତୁ ଗୋଟେ ନିର୍ଣ୍ଣାୟକ ମ୍ୟାଚ୍, ବିରାଟ କୋହଲି ଆସିବେ ଏବଂ ଉମେଶ ଯାଦବ କିମ୍ବା ଇଶାନ୍ତ ଶର୍ମା ନିଶ୍ଚିତ ଭାବରେ କମ୍ ବ୍ୟାକ୍ କରିବେ, ଯେହେତୁ ସିରାଜ ଅନଫିଟ୍ ଅଛନ୍ତି।
ଆଜ୍ଞା, ସୁଧା ବେହେରା, ନିହାତି ଭାବରେ ଇଏ ଗୋଟେ ନିର୍ଣ୍ଣାୟକ ମ୍ୟାଚ୍ ରହୁଛି, ଯେହେତୁ ଶେଷ ଟେଷ୍ଟ ରହୁଛି, ଶେଷ ମ୍ୟାଚ୍ ରହୁଛି ସିରିଜର, ତ ନିହାତି ଭାବରେ ଇଏ ଭାରତୀୟ ଟିମ୍ ପାଇଁ, ଟିମ୍ ଇଣ୍ଡିଆ ପାଇଁ ଇଏ ଗୋଟେ ବଡ଼ ସୁଯୋଗ ରହୁଛି ଏବଂ ୟାକୁ ହାତଛଡ଼ା କରିବା ଉଚିତ ନୁହେଁ। ସେଥିପାଇଁ ନଜର ରହିବ, ଫୋକସ୍ ରହିବ ଏଇ ପୁରା ମ୍ୟାଚ୍ ଉପରେ।
ସମ୍ପୂର୍ଣ୍ଣ ଭାବରେ ଫୋକସ୍ ରହିବ, କାରଣ ଯେଉଁଭଳି ଭାବରେ ଦିଟି ଟେଷ୍ଟ ଦିଟା ଯାକ ମାନେ ରିଜଲ୍ଟ ବାହାରି ସାରିଛି। ତେଣୁ ଭାରତ ଦୀର୍ଘ ବର୍ଷ ଧରି ସିରିଜ ଜିତିନି ସାଉଥ ଆଫ୍ରିକାରେ। ତେଣୁ ବିରାଟ କୋହଲିଙ୍କ ନେତୃତ୍ୱରେ ଏଇ ସୁଯୋଗ, ମାନେ ସିରିଜ ଜିତିବାର ସୁଯୋଗ ରହିଛି ଏବଂ ଚେଷ୍ଟା କରିବେ କେମିତି ଆମେ ସିରିଜ ଜିତିବୁ।
ଆଜ୍ଞା, ସେ ତ ବେହେରା, ନିହାତି ଭାବରେ ଯେମିତି ଆପଣ କହିଲେ 1-1ରେ ସ୍ଥିତି ବରାବର ବର୍ତ୍ତମାନ ରହିଛି, ତ ଉଭୟ ଦଳ ବର୍ତ୍ତମାନ ପ୍ରାଣପଣେ ଚେଷ୍ଟା କରିବେ, ତ ଉଭୟ ଦଳ ପାଇଁ ବର୍ତ୍ତମାନ କର ବା ମର ସ୍ଥିତି ଗୋଟେ ପ୍ରକାରର।
ନିଶ୍ଚିତ ଭାବରେ ସାଉଥ ଆଫ୍ରିକା ଚାହିଁବ ଆମେ ଯୋଉ ରେକର୍ଡଟା ଏତେ ବର୍ଷ ଧରି ରହିଛି, ଆମେ ଇଣ୍ଡିଆଠୁ ହାରିନୁ, ସେମାନେ ତାକୁ ବଜାୟ ରଖିବା ପାଇଁ, ଅପର ପାର୍ଶ୍ୱରେ ଭାରତ ପାଇଁ ଗୋଟେ ସୁଯୋଗ ରେକର୍ଡ କରିବା ପାଇଁ, ତେଣୁ ସେମାନେ ରେକର୍ଡ ସପକ୍ଷରେ ଯିବେ।
ଆଜ୍ଞା, ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। କ୍ରିକେଟ କୋଚ୍ କ୍ଷୀରୋଦ ବେହେରା ବିସ୍ତୃତ ଆଲୋଚନା କରୁଥିଲେ ଏ ସମ୍ପର୍କରେ ଆମ ସହିତ।